ଲକ୍ଷ୍ମୀପୁର SBI ବ୍ୟାଙ୍କରେ ଆସିଥିବା କେବିଡ଼ି ଗ୍ରାମର ପିପଲପଦର ଜିପି, ଲକ୍ଷ୍ମୀପୁର ବ୍ଲକ, କୋରାପୁଟ ଜିଲ୍ଲାର ଅସହାୟ ବୟସ୍କ ମହିଳା ଗତିଲି ନାଚିକାଙ୍କ ବୟସ୍କ 85 ବର୍ଷ ହେବ। ସରକାରଙ୍କ ନିୟମ ଅନୁଯାୟୀ 700 ଟଙ୍କା ମିଳିବା କଥା। ଯାହା ହେଉନା କାହିଁକି, 4 ମାସ ହେବଣି ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ପାଇନାହାନ୍ତି କାହିଁକି? ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ରାଜ୍ୟ ସରକାର ଦ୍ୱାରା ବୟସ୍କ ଦିବ୍ୟାଙ୍ଗଙ୍କୁ ଜୁନ୍ ମାସରୁ ପ୍ରତ୍ୟେକ 15 ତାରିଖରେ ନଗଦ ଟଙ୍କା ଘରେ ଦେବା ବ୍ୟବସ୍ଥା କରିଥିବା ସତ୍ତ୍ୱେ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଅବହେଳା କରାଯାଉଛି କାହିଁକି? ସରକାରୀ ବାବୁମାନେ କ'ଣ ସଚେତନ ବା ଅବଗତ ନାହାନ୍ତି? ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ମଧୁବାବୁ ପେନ୍ସନ୍ ବୟସ୍କ ଓ ଦିବ୍ୟାଙ୍ଗମାନଙ୍କୁ ଘରେ ଦେବା ପାଇଁ।
ବୁଢ଼ୀ ମା ହେଉଛନ୍ତି ଗତିଲି ନାଚିକା, କେବିଡ଼ି ଗାଁ, ପିପଲପଦର ପଞ୍ଚାୟତ, ଲକ୍ଷ୍ମୀପୁର ବ୍ଲକର, କୋରାପୁଟ ଡିଷ୍ଟ୍ରିକ୍ଟ। ଖାତାରେ ବି ବ୍ୟାଙ୍କ ଆକାଉଣ୍ଟରେ ବି ଚଢ଼ି ନାହିଁ। ପେନ୍ସନ୍ କେମିତି ଚଢ଼ିବ? 85 ବର୍ଷ ହେଲାଣି, କିନ୍ତୁ ବୁଢ଼ୀ ମାଆକୁ ବି ସେଇ 500 ଟଙ୍କା ମିଳୁଛି। କେମିତି 700 ଟଙ୍କା ହେବ, ତାହା ତା ଉପରେ ନିଷ୍ପତ୍ତି ନିଅନ୍ତୁ।
ଆପଣମାନେ ଦେଖିଲେ ଏହି ବୟସ୍କ ମହିଳାଙ୍କୁ କିପରି 4 ମାସର ଭତ୍ତା ମିଳିବ ଓ 500ରୁ 700 ହେବ, ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରିବେ। ପୁଣି ଆଗକୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେବ।